ଆପଣ ପରିଚୟ ସାର୍?
ମନୋରଞ୍ଜନ ବେହେରା, ଭୁବନେଶ୍ୱରରୁ ଆସିଥିଲି କୋଣାର୍କ ମନ୍ଦିର ବୁଲିବା ପାଇଁ। ଏଠି ଆସି ଦେଖିଲି କିଛି ଇନଷ୍ଟ୍ରୁମେଣ୍ଟସ୍, ସାଇଣ୍ଟିଫିକାଲ ଇନଷ୍ଟ୍ରୁମେଣ୍ଟସ୍ କୋଣାର୍କ ମନ୍ଦିର ଉପରେ ଲାଗିଛି ବା ପାଖରେ, ଚାରିପାଖରେ ଲାଗିଛି, ଯାହାକି ମୋତେ ଟିକେ କୌତୁହଳ ସୃଷ୍ଟି କଲା, କ'ଣ ପାଇଁ ଲାଗିଛି ବୋଲି। ପଚାରି ବୁଝୁ ବୁଝୁ ଲାଗିଲା କି ASI department ତରଫରୁ ଏହା ସବୁ ପୁରୁଣା ଐତିହ୍ୟ, କୋଣାର୍କ ମନ୍ଦିରର ପୁରୁଣା ଐତିହ୍ୟକୁ ପୁଣି ଦୋହରାଇବା ପାଇଁ ବା ତାକୁ ପରିସ୍ଫୁଟନ କରିବା ପାଇଁ କିମ୍ବା ଲୋକଲୋଚନକୁ ଆଣିବା ପାଇଁ, ତାହା କାରୁକାର୍ଯ୍ୟକୁ ସର୍ବସମ୍ମୁଖରେ ଦେଖାଇବା ପାଇଁ ବୋଲି ସେଠୁ ବାଲି କଢ଼ା ପାଇଁ ASI ତରଫରୁ ଏକ ପ୍ରୟାସ ଜାରି ରହିଛି, ଯାହାକି ଏକ ସଫଳ ଉଦ୍ୟମ ବୋଲି ASI କି ଧନ୍ୟବାଦ ଦେବା ସେଥିପାଇଁ।
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଦୀର୍ଘ ଦିନ ତଳେ, ଦୀର୍ଘ 22 ମସିହାରେ ଆମର ନିଷ୍ପତ୍ତି ହେଇଥିଲା ଯେ ପ୍ରତ୍ନତତ୍ତ୍ୱବିତମାନେ, ବିଶେଷଜ୍ଞମାନେ ଜାତି ନିବାସରେ ବୈଠକ କଲା ପରେ ତନ୍ନ ତନ୍ନ କରି ମନ୍ଦିରକୁ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ କଲା ପରେ ବାଲି କଢ଼ିବାର ଆବଶ୍ୟକତାକୁ ଉପଲବ୍ଧ କରି ବାଲି କଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଦୁଃଖର କଥା ଯେ ଦୀର୍ଘ ଦିନ ହେଲା ଏହା ପ୍ରୟାସ ଜାରି ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଫଳ ହେଉନଥିଲା। ଏହା ଆସନ୍ତାକାଲି ଠାରୁ ଆରମ୍ଭ କରାଯାଇଛି ବା ଆରମ୍ଭ କରାଯିବ, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତାରି ଭିତରେ ମଧ୍ୟ ଆମେ ସମସ୍ତେ ଡିମାଣ୍ଡ କରୁଛୁ, ବା ଅଞ୍ଚଳବାସୀ ହଉ, ପର୍ଯ୍ୟଟକମାନେ ହଉ, ଯେ ମନ୍ଦିରକୁ ସୁରକ୍ଷିତ ଭାବରେ ପ୍ରତ୍ନତତ୍ତ୍ୱବିତମାନେ ଏବଂ ବିଶେଷଜ୍ଞଙ୍କର ପରାମର୍ଶ ନିଆଯାଇ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। କାରଣ ସୂକ୍ଷ୍ମ କାରୁକାର୍ଯ୍ୟ ଅଛି ଏବଂ ମନ୍ଦିରର ଯେଭଳି ବିପଦ ନ ହେବ, ସେଥିପାଇଁ ସରକାର, ପ୍ରତ୍ନତତ୍ତ୍ୱ ବିଭାଗ, ଜନସାଧାରଣ ଏକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବାର ଆବଶ୍ୟକତା ଅଛି।
मेरा नाम RK Singh है।
कहाँ से है?
मैं महाराष्ट्र से आया हूँ, भुसावल से।
सर, कोणार्क सूर्य
मेरा कहना है कि पहले तो मेन है कि इसकी सेफ्टी, मंदिर की सेफ्टी बहुत ज़रूरी है। और ये बालू निकालने का काम जो हो रहा है और ये अच्छे के लिए हो रहा है, जिससे कि वो पुराने समय में जो था उसकी सेफ्टी के लिए अंग्रेजों ने उसमें बालू का जो प्रयोग किया था वो उसी के लिए रखा हुआ था। अब धीरे धीरे हो रहा है, लेकिन ये हम चाहते हैं कि पहले सेफ्टी इंपॉर्टेंट है, उसके बाद क्योंकि मंदिर हमारा बचा रहना चाहिए, जो स्थापत्य कला है हमारी, और उसके बाद ASI इस पर काम कर ही रही है, तो जल्दी से जल्दी अगर हो जाएगा तो हम लोग भी देख पाएंगे। भीतर तो बहुत सुंदर होगा, ऐसा अंदाजा लगा सकते हैं हम लोग, क्योंकि अंदर तो जा नहीं पाए, लेकिन अगर अंदर बहुत सुंदर होगा, नेचुरल है। पर्यटक यहाँ बहुत आ रहे हैं और उनकी हम ये बोल सकते हैं कि बेचारे निराश भी हो रहे हैं, अंदर नहीं जा पा रहे, बाहर बाहर ही देख पा रहे हैं हम लोग। तो ये हम चाहेंगे कि भाई ASI जल्दी काम खत्म करे और हमें भी मालूम अंदर जाने का मौका मिले, लेकिन उसकी सुरक्षा बहुत जरूरी है।
ନିହାତି ପକ୍ଷେ ଇଏ ଉଚିତ ପଦକ୍ଷେପ, ଇଏ କିଛି ଖରାପ ଜିନିଷ ନୁହେଁ। କିନ୍ତୁ ମନ୍ଦିର ବାଲି କାଢ଼ିବା ସମୟରେ ଯୋଉ ମନ୍ଦିର ପାରିପାର୍ଶ୍ୱିକ ଯୋଉ ଚାରି ପାର୍ଶ୍ୱରେ ଯୋଉ କଳାକୃତି ଗୁଡ଼ିକ ରହିଛି, ସେମାନେ ସେ କଳାକୃତି ଗୁଡ଼ା କେମିତି ବଞ୍ଚି ରହିବ, ସୁରକ୍ଷିତ ରହିବ ଆଉ ମନ୍ଦିର ସୁରକ୍ଷିତ ରହିବ, ସେ ସମୟ ଉପରେ ଟିକେ ମାନେ ଡିପାର୍ଟମେଣ୍ଟ ଟିକେ ଧ୍ୟାନ ଦେବା ଉଚିତ।
ଦେଖନ୍ତୁ, ଆମେ କାଲିଠାରୁ ଜଷ୍ଟ ଷ୍ଟ୍ରେଙ୍ଗଥ ଜାଣିବା ପାଇଁ, କନଜରଭେସନ କାମ ଆରମ୍ଭରୁ ଆମେ ତାର ସ୍ଥିତି ଜାଣିବା ପାଇଁ ଆକ୍ଚୁଆଲି ଏଟାକୁ କୋର ଡ୍ରିଲ୍ କରାହଉଛି। ଆରାଉଣ୍ଡ 150ର ହଉଛି ତାର ଆକ୍ଚୁଆଲି କୋରଟା ଆମକୁ ଆସୁଛି, ଯୋଉଟା କି 16 ସେଣ୍ଟିମିଟରର ଗୋଟେ ଆମ କୋର ମାନେ ଡ୍ରିଲ୍ କରା ହୋଲ କରାହଉଛି। ତ ସେଇଥିରେ ଆମେ ଜାଣିପାରିବା ଯେ ତାର ଇନର ଷ୍ଟ୍ରେଙ୍ଗଥ କେତେ, ପଥର ଷ୍ଟ୍ରେଙ୍ଗଥ କେତେ, ୱାଲର ଥିକନେସ୍ କେତେ। ତାପରକୁ ସେଇଗୁଡାକୁ ଜାଣି ସାରିଲା ପରେ, ତାର ଏକ୍ଜାମିନ କଲା ପରେ ହିଁ ଆମେ ଆଗକୁ ଫର୍ଦର ପ୍ରୋସେସ, କନଜରଭେସନ ପ୍ରୋସେସଟା ଷ୍ଟାର୍ଟ କରାଯିବ। ଦେଖନ୍ତୁ, ଯୋଉଟା ଟେକ୍ନିକ କରାହେଇଛି ଆକ୍ଚୁଆଲି ବହୁତ ସଫିଷ୍ଟିକେଟେଡ ରେ କରାହଉଛି। ଯୋଉ ଇନଷ୍ଟ୍ରୁମେଣ୍ଟ ମଧ୍ୟ ବହୁତ ମାନେ ବହୁତ ହାଇ ଟେକ୍ନୋଲୋଜି, ଡାଇମଣ୍ଡ କଟରରେ କରାହଉଛି, ଭାଇବ୍ରେଟର ମିଟର ଲାଗି କରାହଉଛି, ଯୋଉଟା ଜିରୋ ଭାଇବ୍ରେସନ ରେ ହିଁ ତାକୁ କଟିଂ କରାହଉଛି। ସେଇଟା ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ସେ ଭାଇବ୍ରେସନ କ୍ରିଏଟ ନ ହବ ଯେମିତି। ନା, ସେଥିପାଇଁ ଲଗା ହେଇଛି, ଭାଇବ୍ରେଟର ମିଟର ଲଗା ହେଇଛି। ସବୁ ଗୁଡାକୁ ମନିଟରିଂ କରିକି ସାଇଣ୍ଟିଫିକ ୱେରେ ତାକୁ ମାନେ ଡ୍ରିଲଟା କରାହଉଛି।